ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ଆରମ୍ଭ କରିବା ଖବର ଅଭିଯାନ। ଛତିଶଗଡ଼ ପୋଲିସର ଦାଦାଗିରି, ଓଡ଼ିଶା ସୀମାକୁ ପ୍ରବେଶ କରି ଚାଷୀଙ୍କ ଉପରେ ଜୁଲୁମ ଘଟଣାରେ ପଦକ୍ଷେପ ନେଲା ଜିଲ୍ଲା ପ୍ରଶାସନ। ଘଟଣା ଜାଣିବା ପରେ ଝାରସୁଗୁଡ଼ା ଜିଲ୍ଲାପାଳ, ଲଖନପୁର ତହସିଲଦାର ଏବଂ ଯୋଗାଣ ବିଭାଗ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ଦେବା ପାଇଁ କହିଛନ୍ତି। ଏହା ସହ ଘଟଣା ସମ୍ପର୍କରେ ଛତିଶଗଡ଼ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଦୁଇ ରାଜ୍ୟ ସେମାନଙ୍କ ଫଳକ ଲଗାଇବେ ବୋଲି କହିଛନ୍ତି। ଅନ୍ୟପଟେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତି ଛତିଶଗଡ଼ ପୋଲିସଙ୍କର ଏ ଜୁଲୁମକୁ ନେଇ ପୋଲିସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ଛତିଶଗଡ଼ ପ୍ରଶାସନ ଏଭଳି ଘଟଣା ନ ଘଟିବା ନେଇ ତୁରନ୍ତ ପ୍ରତିଶ୍ରୁତି ଦିଅନ୍ତୁ ବୋଲି ସେ ଦାବି କରିଛନ୍ତି।
ସେନ୍କେ ନାଇଁ ନେଇକରି ସେମାନେ ଭିତରେ ଭିତରେ ଗୋଟେ ରାସ୍ତାରେ ନେଇକି ମେନ୍ ରୋଡ଼ରେ ମୋତେ ଜୁଟ୍ ମିଲ୍ ଥାନାକେ ନେଇଗଲେ। ଜୁଟ୍ ମିଲ୍ ଥାନାରେ 2-3 ଘଣ୍ଟା ବସିଲି ସେନୁ। ତାପରେ ମଣ୍ଡି ବାଲକେ ଡାକିଲେ। ମଣ୍ଡି ବାଲେ 4-5ଟା ପେପରରେ ସେମାନେ ମୋର ସିଗ୍ନେଚର୍ କରାଲେ। ସିଗ୍ନେଚର୍ କରି ସାରିଲା ପରେ ସେମାନେ କହିଲେ ଫେର୍ ବସ। ସେନୁ ବସିଲି। ତାପରେ ଘାଇ ଗଲେ କି ତୁମେ ପଲେଇ ଯାଅ ଘରକେ କହିଲେ। କହିଲେ ଠିକ୍ ଅଛି, ତୁମର ଜରୁରତ ପଡ଼ିଲେ ଆମକୁ ଡାକମୁ, ତୁମର ନମ୍ବରଟା ଦିଅ କହିଲେ। କହିଲେ ଠିକ୍ ଅଛି, ନମ୍ବର ଦେଲି। ତାପରେ 1-1:30 ବଜେ ମୋତେ ଛାଡ଼ିଲେ ସେନୁ। ମୁଇଁ ମୋର ଭାଇ ଗଲା, ତାପରେ 1-1:30 ବଜେ ନେଇକି ଆସିଲା ମୋତେ ସେନୁ। ଆଉ ସେନୁ ମୋର ଫଟୋ ଫଟୋ ବି ସବୁ ଘିଚିଲେ, ଗାଡ଼ି ଫାଡ଼ି ସବୁ ଚାବି ଚୁବା ବି ତାପରେ ରଖି ପକେଇଛନ୍।
ଆଜି ତମେ କଲେକ୍ଟରକୁ ଭେଟିଲ, କାଣା କହିଲେ?
କଲେକ୍ଟର ସାର୍ଙ୍କୁ ଆମେ ଭେଟ ହେଲୁ। ତାପରେ ସେମାନେ କହିଛନ୍ତି କି ଯେନ୍ଟା ବି କାରବାଇ ଆମେ ସକ୍ତ ସେ ସକ୍ତ କରବୁ କହିଛନ୍।
ସେଟା ମଧ୍ୟ ସ୍ୱୀକାର କରିସାରିଛନ୍ତି ଯେ କି ସେ ସୀମା ବାହାରେ ନ ଜାଣିପାରିକି ଏ କାମ କରିଛନ୍ତି। ସେଥିପାଇଁ ଆମର ସେ ସୀମାକୁ ଚିହ୍ନଟ କରିକି ତାର ଆପଣଙ୍କର ତାର ସୂଚ୍ୟାଙ୍କ ମାନେ ଆମେ ତାକୁ ଆମର ସୂଚନା ଫଳକ ଲଗାଇବା ପାଇଁ ପଦକ୍ଷେପ ନେଉଛୁ। ଏବଂ ଆମେ ମଧ୍ୟ ଏଠି ଆମର SP ଅଛନ୍ତି, ଆମର ଜଣେ ପୋଲିସ ଅଧିକାରୀ ଏବଂ ଯେଉଁମାନଙ୍କର ଗାଡ଼ି ଜବତ ହେଇଛି ସେମାନେ ମଧ୍ୟ ଯାଇକରି ବର୍ତ୍ତମାନ ସେ ଗାଡ଼ି ଏବଂ ଧାନ ନେଇକରି ଆସିବେ। ଆଉ ଭବିଷ୍ୟତରେ ଯେମିତି ଏହାର ପୁନରାବୃତ୍ତି ନ ହେବ ତାର ଆମେ ପଦକ୍ଷେପ।
ବାଙ୍କି କଲେଜ ପରିସରରେ ଥିବା ଡାକଘରୁ କମ୍ପ୍ୟୁଟର ସାମଗ୍ରୀ ଚୋରି ଘଟଣାରେ 4 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତଙ୍କ ଠାରୁ ଚୋରି ହୋଇଥିବା ସାମଗ୍ରୀ ସହ ଏହାକୁ କିଣିଥିବା ଦୁଇ ଗ୍ରାହକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସେପଟେ ବୁଧବାର ରାତିରେ ଜଣେ ଶିକ୍ଷକଙ୍କ ଘରୁ ଡକାୟତ ମାମଲାରେ ଏମାନଙ୍କ ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରିଛି। ଦରକାର ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ସେଇ ଗୋଟେ ଆମର କେସ୍ ହେଇଥିଲା ବାଙ୍କି ଥାନା କେସ୍ ନମ୍ବର 334 2019, 457 380 ଦଫାରେ। ତଦନ୍ତ ସମୟରେ ଆମେ ଦୁଇ ଜଣ ଚୋରକୁ ଧରିଲୁ, ଗୁଲୁ ଏଲିଆସ୍ ପାର୍ଥ ପ୍ରଧାନ ଆଉ ସିଲୁ ଅଙ୍କିତ କୁମାର ରାଉତ। ତାଙ୍କ ପାଖରୁ କିଛି ଚୋରି ଜିନିଷ ଜବତ ହେଲା। ତାପରେ ଆଉ କିଛି ଚୋରି ଜିନିଷ ସେମାନେ ଦୁଇ ଜଣଙ୍କୁ ବିକ୍ରି କରିଥିଲେ, ଜଗନ୍ନାଥ ପୃଷ୍ଟି ଆଉ ସୁରେଶ କୁମାର ରାଉତ। ସେ ଚୋରି ଜିନିଷ ତାଙ୍କ ପାଖରୁ ଯେଉଁମାନେ କିଣିଥିଲେ ଆମେ ଜବତ କରିଛୁ। ଚାରି ଜଣଙ୍କୁ, ଦୁଇ ଜଣ ଚୋର ଆଉ ଦୁଇ ଜଣ ରିସିଭରକୁ ଆମେ ଏଇଥିରେ ଗିରଫ କରିଛୁ। ଆଉ ଚୋରି ଜିନିଷ ଆମେ ଆପଣମାନେ ଦେଖୁଛନ୍ତି ସବୁ ଜବତ କରିଛୁ। ଆଉ ଏମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାହେବ।
ଆନନ୍ଦପୁର ଉପଖଣ୍ଡ ନନ୍ଦୀପଦା ଥାନା ଚେନାପତି ଛକରେ ବନ୍ଧୁକ ଦେଖାଇ ସ୍ଥାନୀୟ ଯୁବକଙ୍କୁ ଭୟଭୀତ କରୁଥିବା ଦୁଇ ଯୁବକଙ୍କୁ କାବୁ କରି ଆନନ୍ଦପୁର ଥାନାରେ ଜିମା ଦେଲେ ଲୋକେ। ସେମାନଙ୍କ ନିକଟରୁ ବନ୍ଧୁକ ଜବତ କରିବା ସହ ଆସିଥିବା କାରକୁ ମଧ୍ୟ ଜବତ କରାଯାଇଛି। ସ୍ଥାନୀୟ ପନ୍ଦାଡ଼ ଗାଁର କେତେକ ଯୁବକ ହଦଗଡ଼ରୁ ଫେରୁଥିବା ସମୟରେ ଛେନିପଦି ଛକ ନିକଟରେ ବନ୍ଧୁକଧାରୀ ଯୁବକ ଠିଆ ହୋଇ ଯୁବକଙ୍କୁ କମେଣ୍ଟ କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଠିକ୍ ଏହି ସମୟରେ ଅଜଣା ଯୁବକ ଦ୍ୱୟ ଏକ ବନ୍ଧୁକ ବାହାର କରି ଫୁଟାଇବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ତାକୁ କାବୁ କରିଥିଲେ। ପରେ ପୋଲିସରେ ଖବର ଦେଇ ସେମାନଙ୍କୁ ପୋଲିସ ଜିମା ଦେଇଥିଲେ। ପୋଲିସ ସେମାନଙ୍କ ନିକଟରୁ ବନ୍ଧୁକ ଜବତ କରିବା ସହ ଏକ କାର୍ ମଧ୍ୟ ଜବତ କରିଛି। ପ୍ରାଥମିକ ତଦନ୍ତରୁ ଯୁବକ ଦ୍ୱୟ ରାମଚନ୍ଦ୍ରପୁର ଥାନା ଅଞ୍ଚଳର ମନୋରଞ୍ଜନ ସାହୁ ଏବଂ ଅଭିଷେକ ମାଝୀ ବୋଲି ଜଣାପଡ଼ିଛି।
ଆସୁଥିଲୁ ବଉଳା ରୋଡ଼ ପଟରୁ, ସିଏ ହେଉଛି ସେ ଯେଉଁ ବଉଳା ରୋଡ଼ ଯାଇତେ ଯେଉଁ ରାସ୍ତାଟା କଟିଯାଇଛି, ଯେଉଁ ମହରମ ରାସ୍ତାଟା ମହରମ ପଡ଼ିଛି, ସେ ମହରମ ରାସ୍ତା ମଝାମଝିରେ ତାଙ୍କ ସେଇ କାର୍ଟା ରଖିଦେଇଥିଲେ। ଆମେ ସେଠୁ କହିଲୁ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି କହିକିନା ଆମେ ହେଉଛି କଟି ଆଇନୁ, ମାନେ ଯେଉଁ ଭଦ୍ରକ ରୋଡ଼ ପଟି ଟିକେ ଜଷ୍ଟ ବଙ୍କିଗଲୁ। ବଙ୍କିଗଲା ପରେ ଆମେ ଗାଡ଼ି ସାଇଡ଼ କରିକିନା ରଖିଲୁ। ରଖିଲା ପରେ ଆମ ସାଙ୍ଗ ପିଲା ଯେତିକି ସବୁ ଆସିଥିଲୁ ଆମେ ସବୁ ଛିଡ଼ା ହେଇଛୁ। ଆସିଲା ପରେ ଡାଇରେକ୍ଟ ହେଉଛି ଆସିକି ଆମ ସହିତ ଯୁକ୍ତି ତର୍କ କଲା। କଲା ପରେ ହେଉଛି ଆମେ ଯେତେବେଳେ ହେଉଛି ତା ସହିତ ଯୁକ୍ତି ତର୍କ କଲୁ, କଲା ପରେ ହେଉଛି ଯେ ସିଏ ଆମକୁ ବନ୍ଧୁକଟା ଡାଇରେକ୍ଟ ଦେଖେଇଲା।
133 କେଭି କରେଣ୍ଟରେ ପୋଡ଼ି ହୋଇ ରଙ୍ଗମିସ୍ତ୍ରୀଙ୍କ ମୃତ୍ୟୁ ଘଟିଛି। ଏଭଳି ଘଟଣା ଘଟିଛି ରାଜଧାନୀର ଶିଖରଚଣ୍ଡୀ ବସ୍ତିରେ। ତିନିମହଲା ବିଶିଷ୍ଟ ଘରଠାରୁ ମାତ୍ର ଅଳ୍ପ କିଛି ଦୂରରେ ବିଦ୍ୟୁତ୍ ତାର ଯାଇଥିବା ବେଳେ ଶ୍ରମିକ ତାର ସଂସ୍ପର୍ଶରେ ଆସିଥିଲେ। କରେଣ୍ଟ ଖାଇ ପୋଡ଼ିଯିବା ସହ ଘର ମାଲିକଙ୍କ ଛାତ ଉପରେ ପଡ଼ିଯାଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ରଙ୍ଗ ଶ୍ରମିକଙ୍କର ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଜନ୍ମ ନେଲା ଜେଏସ୍ଡବ୍ଲ୍ୟୁ ପ୍ରତିରୋଧ ସଂଗ୍ରାମ ସମିତି। ପାରାଦୀପର ଢିଙ୍କିଆ ଅଞ୍ଚଳରେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପକୁ ଏହା ବିରୋଧ କରିବ। ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଲଲାଟେନ୍ଦୁ ମହାପାତ୍ର ଏହାର ମଙ୍ଗ ଧରିଛନ୍ତି।
ଆସନ୍ତା 20 ତାରିଖରେ ଗଡ଼କୁଞ୍ଜଗରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପ୍ରଶାସନ ଜନଶୁଣାଣି କରିବାକୁ ଯାଉଛି। ଏହାକୁ ବିରୋଧ କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ପରିପ୍ରେକ୍ଷୀରେ ଢିଙ୍କିଆ ଫୁଲକାଇ ଠାକୁରାଣୀ ପୀଠ ଏବଂ ବାଲାଜୀ ମଠ ନିକଟରେ ଦୁଇଟି ପ୍ରସ୍ତୁତି ବୈଠକ କରାଯାଇଥିଲା। ପ୍ରକଳ୍ପ ସ୍ଥାନ ପୂର୍ବରୁ ଜେଏସ୍ଡବ୍ଲ୍ୟୁ ଜନମତ ନିଜ ସପକ୍ଷକୁ ନେବା ପାଇଁ କେତେଗୁଡ଼ିଏ ଜନହିତକର କାମ ହାତକୁ ନେବା ଆରମ୍ଭ କରିଛି। ଜେଏସ୍ଡବ୍ଲ୍ୟୁ ପ୍ରତିରୋଧ ସଂଗ୍ରାମ ସମିତି ପ୍ରକଳ୍ପକୁ ବିରୋଧ କରିବ ବୋଲି ସିଧାସଳଖ ଚେତାବନୀ ଦେଇଛି। ଜେଏସ୍ଡବ୍ଲ୍ୟୁ 27 ଏକର ଜମି ଉପରେ ଷ୍ଟିଲ୍ ପ୍ଲାଣ୍ଟ, ପାୱାର ପ୍ଲାଣ୍ଟ ଏବଂ ସିମେଣ୍ଟ ପ୍ଲାଣ୍ଟ କରିବା ସହ ଜଟାଧାର ମୁହାଣରେ ନିଜର ଛୋଟ ବନ୍ଦର କରିବାର ଯୋଜନା ରଖିଛି। ଲୋକଙ୍କ ସମର୍ଥନ ହାସଲ କରିବା ପାଇଁ କମ୍ପାନୀ ମିଥ୍ୟା ପ୍ରତିଶ୍ରୁତି, ମିଥ୍ୟା ସ୍ୱପ୍ନ ଦେଖାଉଛି ବୋଲି ଅଭିଯୋଗ ହୋଇଛି।
ଜିନ୍ଦଲ ପ୍ରତିରୋଧ ସଂଗ୍ରାମ ସମିତି ଆମେ ତିଆରି କଲୁ ଏବଂ ତାର ପ୍ରଥମ ଆଜି ଅଧିବେଶନ ଏବଂ ସମସ୍ତ ଲୋକମାନଙ୍କର ମନୋଭାବକୁ ନେଇକରି ଆମେ ଆଜି ପ୍ରତିରୋଧ ସଂଗ୍ରାମ ସମିତି ତିଆରି କଲୁ ଏବଂ ତାର ପ୍ରଥମ ପ୍ରେସ୍ କନଫରେନ୍ସ ଆଜି କରିଛୁ। ଯଦିଓ ସମସ୍ତ କାଗଜପତ୍ର ଏପର୍ଯ୍ୟନ୍ତ ସେ ହାତେଇ ନାହିଁ, ତଥାପି ଲୋକମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ କିଭଳି ଭାବରେ ତାଙ୍କର ସମର୍ଥନ ହାସଲ କରିବ, ସେ ହାସଲରେ ଲାଗିଛି ଏବଂ ସେଥିରେ ମଧ୍ୟ ସମସ୍ତ ଲୋକମାନେ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି ଯେ ଆମେ କରିବୁ କ'ଣ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଥାନା ଅନ୍ତର୍ଗତ ଆମ୍ବପାଣି ଜଙ୍ଗଲରୁ 5 ଦିନ ତଳେ ନିଖୋଜ ଯୁବକର ଗଳିତ ଶବ ଉଦ୍ଧାର ହୋଇଛି। ସ୍ଥାନୀୟ ଅଞ୍ଚଳର ଲୋକଙ୍କଠାରୁ ଖବର ପାଇ ଶବକୁ ଜବତ କରିଛି ମଇଦଳପୁର ପୋଲିସ। ପ୍ରାଥମିକ ତଦନ୍ତରୁ ହତ୍ୟା ମାମଲା ଦାୟର କରି ତଦନ୍ତ ଆରମ୍ଭ କରିଛି ପୋଲିସ। ମୃତକ ଯୁବକ ଜଣକ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ଝାଡ଼କୁସୁମୀ ଗାଁର ରାମ ଭତ୍ରା। ଗତ 5 ତାରିଖରେ ରାମ ଭତ୍ରା ଘରକୁ ଅଜଣା 2 ଜଣ ବ୍ୟକ୍ତି ମୋଟରସାଇକେଲ ଆସି ଡାକି ନେଇଥିଲେ। ତାପରେ ଆଉ ଘରକୁ ଫେରିନଥିଲେ ରାମ। ଏହାକୁ ନେଇ ରାମ ଭତ୍ରାର ପରିବାର ତୁମ୍ବର୍ଲା ଫାଣ୍ଡିରେ ନିଖୋଜର ଏତଲା ଦେଇଥିଲେ। ଆଜି ରାମଙ୍କ ଗଳିତ ମୃତଦେହ ଅମ୍ବାପାଣି ଜଙ୍ଗଲରୁ ଉଦ୍ଧାର ହୋଇଛି। ଯୁବକ ଜଣକ ନିକଟରେ ଉମରକୋଟ ବ୍ଲକର କୁମାବନ୍ଧ ଗାଁର ଏକ ଝିଅ ସହିତ ନିର୍ବନ୍ଧ ହୋଇଥିଲା। ମୃତ ରାମ ଭତ୍ରାଙ୍କ ଭାଇ ଲକ୍ଷ୍ମଣ ଭତ୍ରା ନିର୍ବନ୍ଧ ହୋଇଥିବା ଝିଅ କାହା ସହିତ ସମ୍ପର୍କ ଥାଇପାରେ ବୋଲି ସନ୍ଦେହ କରିବା ସହ ଝିଅଙ୍କ ପରିବାର ଲୋକେ ଏହି ହତ୍ୟାରେ ସାମିଲ ବୋଲି ସନ୍ଦେହ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ଆଜ୍ଞା, ତାଙ୍କର ଗୁରୁବାର ଦିନ ତାଙ୍କ ଦୁଇ ଜଣ ବାଇକ୍ରେ ଆସିକି ଡାକିକି ନେଇଗଲେ, ସେଠୁ କିଛି ଜଣା ପଡ଼ିଲା ନାହିଁ। ତାପରେ ସାର୍, ଆମେ ଆମ ରିଲେସନ୍ ମାନଙ୍କୁ ଫୋନ୍ ଫାନ୍ କଲୁ, କେଉଁଠି ନାହିଁ ବୋଲି କହିଲେ। ତାପରେ ଆମ ତାଙ୍କର ମ୍ୟାରେଜ୍ ଯେଉଁଠି ଠିକ୍ ହେଇଥିଲା, ତାଙ୍କ ଘରକୁ ଫୋନ୍ କଲୁ, ଆମର ସାଇଡ଼୍ରେ ଆସିନାହାନ୍ତି ବୋଲି ତାଙ୍କେ କହିଲେ। ଯାହାର ମ୍ୟାରେଜ୍ ଠିକ୍ ହେଇଥିଲା କମାବନ୍ଧରେ, ଟୋକି ଘର ଆଡ଼କୁ ଆମକୁ ସନ୍ଦେହ ଲାଗୁଛି ମୋତେ। ଏଠି ଛୁରୀ ସାଙ୍ଗରେ ବେକ କାଟି ଦେଇଛନ୍ତି ସାର୍।
ଯାଜପୁର ରୋଡ ରେଲୱେ ଷ୍ଟେସନକୁ ରେଳ ଡିଭିଜନ ମାନ୍ୟତା ପ୍ରଦାନ ଦାବିରେ ପୋଷ୍ଟକାର୍ଡ ଅଭିଯାନ। ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ କାର୍ଯ୍ୟକ୍ରମରେ ବିଭିନ୍ନ ସ୍ୱେଚ୍ଛାସେବୀ ରେଳ ଷ୍ଟେସନ ସମ୍ମୁଖରେ ପ୍ଲାକାର୍ଡ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରେଳ ଷ୍ଟେସନ ଉପରେ ଏକାଧିକ ଜିଲ୍ଲା ନିର୍ଭର କରିବା ସହିତ କଳିଙ୍ଗନଗର ଶିଳ୍ପ ସଂସ୍ଥା ସମ୍ପୂର୍ଣ୍ଣ ନିର୍ଭର କରୁଛି। ଏଥିସହିତ ଏହି ଷ୍ଟେସନ ରେଳବାଇକୁ ଆଶାଠାରୁ ଅଧିକ ରାଜସ୍ୱ ମଧ୍ୟ ଦେଉଛି। ଏଥିପାଇଁ ଏହି ଷ୍ଟେସନକୁ ତୁରନ୍ତ ରେଳ ବିଭାଗ ଡିଭିଜନର ମାନ୍ୟତା ଦେବାକୁ ଦାବି କରାଯାଇଛି। ଏଥିପାଇଁ ଯାଜପୁର ଜିଲ୍ଲାରୁ 10,000 ପୋଷ୍ଟକାର୍ଡ କେନ୍ଦ୍ର ସରକାରଙ୍କୁ ଲେଖାଯାଇ ଅବଗତ କରାଯାଇଛି। ଏହି ଅବସରରେ ରେଳ ଷ୍ଟେସନରୁ ଏକ ଶୋଭାଯାତ୍ରା ବାହାରି ଗୋପବନ୍ଧୁ ଛକରେ ପହଞ୍ଚିଥିଲା। ଯାଜପୁର ରୋଡ ରେଳ ଷ୍ଟେସନକୁ ଆଗାମୀ ଦିନରେ ଡିଭିଜନ ମାନ୍ୟତା ଦିଆ ନଗଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦିଆଯାଇଛି।
ଓଡ଼ିଶାର ସର୍ବପୁରାତନ ରାଜଧାନୀ ଯାଜପୁର ଜିଲ୍ଲା ବର୍ତ୍ତମାନ ଶିଳ୍ପ ସମୃଦ୍ଧ ଏବଂ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ ରତ୍ନଗର୍ଭା ହେଉଛି ଯାଜପୁର। ଏହା ଗୋଟିଏ କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ହେଇଥିଲେ ମଧ୍ୟ ଦୀର୍ଘ 10 ବର୍ଷ ପୂର୍ବରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ସଚେତନ କରିଥିଲେ ଏହାକୁ ଏକ ରେଳ ଡିଭିଜନରେ ପରିଣତ କରିବା ପାଇଁ। କିନ୍ତୁ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ଯାଜପୁରକୁ ରେଳ ଡିଭିଜନରେ ପରିଣତ କରାଗଲା ନାହିଁ, ଯାହାଦ୍ୱାରା ଏହି ଶିଳ୍ପ ନଗରରେ ବଢ଼ୁଥିବା ଟ୍ରାଫିକ୍ ଇସ୍ୟୁ, ଗମନାଗମନ ପରିବହନ ପାଇଁ ସମସ୍ୟା ଉପୁଜିଛି। ତେଣୁ ଏହାକୁ ଯଦି ରେଳ ଡିଭିଜନ ନ କରାଯାଏ, ଲଜିଷ୍ଟିକ୍ ଇସ୍ୟୁ ଏହି ଏନଭାରମେଣ୍ଟ ଫେସ୍ କରିବ। ସେଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ସଚେତନ କରୁଛୁ।
ବାଲିଗୁଡ଼ା ପୋଲିସ ଏସ୍ଡିପିଓଙ୍କ ମହାନତା। ଜଣେ ମଦ୍ୟପ ରାସ୍ତା ଉପରେ ପଡ଼ିଥିବା ଦେଖି ଗାଡ଼ି ଅଟକାଇ ତାକୁ ମେଡିକାଲରେ ଭର୍ତ୍ତି କରିଥିଲେ ଏସ୍ଡିପିଓ। ଏସ୍ଡିପିଓ ମାନସ ରଞ୍ଜନ ବାରିକ ବାଲିଗୁଡ଼ାରୁ କୋଚଗଡ଼ ବିଭାଗୀୟ କାମରେ ଯାଉଥିବା ସମୟରେ କୋଚଗଡ଼ ରାସ୍ତାରେ ଜଣେ ବାଇକ୍ ଆରୋହୀ ମାତାଲ ହୋଇ ନିଜ ବାଇକ୍ରୁ ତଳେ ପଡ଼ିଯାଇଥିଲେ। ନାକରୁ ତାଙ୍କର ରକ୍ତ ବାହାରିବା ସହ ଆହତ ମଧ୍ୟ ହୋଇଥିଲେ। ମାତାଲ ବାଇକ୍ ଆରୋହୀଙ୍କୁ ଦେଖିବା ପରେ ସେ ନିଜ ଗାଡ଼ି ଅଟକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ କୋଟଗଡ଼ ମେଡିକାଲକୁ ନେଇ ଚିକିତ୍ସା କରାଇଥିଲେ। ଯୁବ ପୋଲିସ ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ଦେଖି ବାଲିଗୁଡ଼ାବାସୀ ଉଚ୍ଚ ପ୍ରଶଂସା କରିଛନ୍ତି। ଅନ୍ୟପଟେ ନିଜ ଜୀବନକୁ ସୁରକ୍ଷିତ ରଖିବା ସହ ନିଜ ପରିବାର ପ୍ରତି ସମ୍ବେଦନଶୀଳ ହେବାକୁ ସେ ପରାମର୍ଶ ଦେବା ସହ ଅଞ୍ଚଳବାସୀଙ୍କୁ ମଦ ନ ପିଇ ଗାଡ଼ି ଚଳାଇବାକୁ ସଚେତନ କରିଛନ୍ତି।
ଖାଉଟିଙ୍କ ପାଇଁ ଭଲ ଖବର, ବଜାରକୁ ଆସିଛି ନାସିକର ନୂଆ ପିଆଜ, ଯାହାର ଦର ରହିଛି 120 ଟଙ୍କା। କଟକ ଛତ୍ର ବଜାରକୁ ଗତକାଲି ଗୋଟିଏ ପିଆଜ ଟ୍ରକ୍ ଆସିଥିବା ବେଳେ ଆଜି ଆଉ ଏକ ଟ୍ରକ୍ ଆସିଛି। ନୂଆ ପିଆଜ ଆସିବା ଫଳରେ ଦର କମିବା ସହ ବ୍ୟବସାୟ ବଢ଼ିବା ଆଶା ରଖିଛନ୍ତି ବ୍ୟବସାୟୀ। ସେପରି ନାସିକରେ ଯଦି ବର୍ଷା ହୁଏ ତେବେ ପିଆଜ ଦର ପ୍ରଭାବିତ ହେବ ବୋଲି କହିଛନ୍ତି ଛତ୍ରବଜାର ବ୍ୟବସାୟୀ ସଂଘ ସମ୍ପାଦକ।
ଧୀରେ ଆହୁରି କମିଲେ, ବିକ୍ରିଟା ବଢ଼ିଲେ ସେଇ ଅନୁସାରେ ଫ୍ଲୋଟା ଆସିବ। ତେଣୁ ବର୍ତ୍ତମାନ ସେଠି ପିଆଜ ବାହାରିଲାଣି, ମାନେ ବର୍ଷା ଯଦି ନ ହୁଏ ତାହେଲେ ଏଇଟା ଫ୍ଲୋଟା ନିଶ୍ଚୟ ଆଗକୁ ବଢ଼ି ବଢ଼ି ଯିବ। ଆଉ ଶୁଖିଲା ପିଆଜ ମଧ୍ୟ ଧୀରେ ଧୀରେ ବାହାରିବ। ତେଣୁ ଏଇଟାକୁ ପୁଣି ଆମେ ଆଉ ଯାହା ଜାନୁଆରୀ 10 ଆମେ ଟାର୍ଗେଟ୍ ଦେଇଛୁ, ତା ଭିତରେ ଭଲ ପିଆଜ ତା ଭିତରେ ଆସିଯାଇଥିବ। ବଡ଼ ପିଆଜ ଭଲ ଏକଦମ ଶୁଖିଲା ସେ ପିଆଜ ଆସିଯିବ।
ଚଳିତ ମାସ 22 ତାରିଖରେ କଟକ ବାରବାଟୀରେ ହେବାକୁ ଥିବା ଇଣ୍ଡିଆ ଇଣ୍ଡିଜ୍ ଦିନିକିଆ ପାଇଁ ଦର୍ଶକଙ୍କୁ ବିନା ପରିଚୟ ପତ୍ରରେ ଦିଆଯିବ ନାହିଁ ଟିକେଟ୍। ଯେକୌଣସି ପରିଚୟ ପତ୍ର ଦେଖାଇଲେ ହିଁ କାଉଣ୍ଟରରେ ଟିକେଟ୍ ଦିଆଯିବ ଦର୍ଶକଙ୍କୁ। ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ପକ୍ଷରୁ ଏକ ପ୍ରେସ୍ ମିଟ୍ କରି ଏ ସୂଚନା ଦିଆଯାଇଛି। କାଉଣ୍ଟରରୁ ଜଣେ କେବଳ ଦୁଇଟି ଟିକେଟ୍ ହିଁ କିଣିପାରେ ବୋଲି ଓସିଏ କହିଛି। ଆସନ୍ତା 16 ଏବଂ 17 ତାରିଖରେ ଅନୁମୋଦିତ ସଂସ୍ଥା, ସ୍କୁଲ, କ୍ଲବକୁ ଟିକେଟ୍ ଦିଆଯିବ। ଏହାପରେ ଅର୍ଥାତ୍ 19 ଏବଂ 20 ତାରିଖରେ ବାରବାଟୀ ଷ୍ଟାଡିୟମ କାଉଣ୍ଟରରେ ଟିକେଟ୍ ମିଳିବ। ଗ୍ୟାଲେରୀ ଦର୍ଶକଙ୍କ ପାଇଁ ହେଲ୍ପ ଡେସ୍କର ବ୍ୟବସ୍ଥା ରହିବ ବୋଲି ଓସିଏ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ପାରମ୍ପରିକ ଓଡ଼ିଆ ଚଳଣି ସହ ଚୁଲିରେ ରୋଷେଇ, ମସଲା ବଟା, ଢିଙ୍କି କୁଟା, ସଞ୍ଜ ସଳିତା ସହ ସାଷ୍ଟାଙ୍ଗ ପ୍ରଣାମ କରିବା ଦ୍ୱାରା ମହିଳାମାନଙ୍କ ଶାରୀରିକ ଏବଂ ମାନସିକ ବିକାଶ ହେଉଥିଲା। ଏହା ପଛରେ କିଭଳି ଯୋଗ ଏବଂ ବିଜ୍ଞାନ କାମ କରୁଥିଲା। ପାରମ୍ପରିକ ଜୀବନଶୈଳୀ ଏବଂ ଯୋଗକୁ ନେଇ ଭାରତୀୟ ସ୍ତରରେ ଏବେ ଆମ ରାଜ୍ୟ ଓଡ଼ିଶାର ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି କଟକ ନିଷିଦ୍ଧକୋଲି ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ ବୈଶାଳିନୀ ମହାପାତ୍ର। ଆସନ୍ତା 28 ଡିସେମ୍ବରରେ କେରଳର ତିରୁବନନ୍ତପୁରମରେ ହେବାକୁ ଥିବା ନ୍ୟାସନାଲ ଚିଲଡ୍ରେନ୍ସ ସାଇନ୍ସ କଂଗ୍ରେସରେ ସେହି ବିଜ୍ଞାନ ପ୍ରକଳ୍ପ ପ୍ରଦର୍ଶନ କରିବେ। ଏଥିପାଇଁ ସେ ନିଜ ଅଭିଭାବକଙ୍କ ସହ ସ୍କୁଲ କର୍ତ୍ତୃପକ୍ଷ ଏବଂ ବିଜ୍ଞାନ ଶିକ୍ଷକଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଜାତୀୟ ସ୍ତରରେ ମଧ୍ୟ ଖୁବ୍ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି।
ଏଇଟା ଆକ୍ଚୁଆଲି ଆମେ ଯେତେବେଳେ ସାଇନ୍ସ ପ୍ରୋଜେକ୍ଟର ନୋଟିସଟା ପାଇଲୁ ଆମ ସ୍କୁଲରେ, ତ ଆମେ ଗାଇଡ଼ ଟିଚର ଶିଖା ମ୍ୟାମ୍, ଆମର ସାଇନ୍ସ ଟିଚର, ଅଦର ଷ୍ଟୁଡେଣ୍ଟ, ଆମେ ସବୁ ସାଇନ୍ସ ଲ୍ୟାବ୍ରେ ବସି ଡିସ୍କସ୍ କରୁଥିଲୁ। ତ ଏମିତି ଆମ ମାଇଣ୍ଡକୁ ଗୋଟେ ଆସିଲା ଯେ ୟୋଗା ମାନେ ହେଲ୍ଥ ପ୍ରୋବ୍ଲେମଟା ଏବେ ମେଜର ହେଇଗଲାଣି ଆମ ଇଣ୍ଡିଆରେ, ତାକୁ ଆମେ କେମିତି ରିଡ୍ୟୁସ୍ କରିପାରିବା। ତାକୁ ଦେଖିଲା ପରେ ଆମେ ଦେଖିଲୁ ଯେ ଲୋକମାନଙ୍କ ପାଖରେ ଏବେ ଟାଇମ୍ ବି ଆଉ ନାହିଁ ୟୋଗା ଆଣ୍ଡ ଫିଜିକାଲ୍ ଏକ୍ସରସାଇଜ କରିବାକୁ। ତ ଆମେ ହାଉସ୍ ହୋଲ୍ଡ ୱାର୍କକୁ ୟୋଗା ସହିତ କେମିତି ରିଲେଟ୍ କରିବୁ?
And this is the third time our school is going for national level. And the credit goes to the teacher like Sikha, who have taken a lot of pain to train them to come out with the new topics. And I'm thankful to the Odisha government to select our student for the national level.
Subarnapur ଜିଲ୍ଲା ବିନିକା ସହର ସ୍ଥାନୀୟ ଗୋରପଡ଼ାଠାରେ ଦୀର୍ଘବର୍ଷ ଧରି ନିର୍ମାଣ ହେଉଥିବା ଭାଗବତ ମନ୍ଦିର ମହା ଆଡ଼ମ୍ବରରେ ପ୍ରତିଷ୍ଠା ହୋଇଯାଇଛି। ଦ୍ୱାରୀ ମନ୍ଦିରରୁ ରାଧାକୃଷ୍ଣଙ୍କ ପ୍ରତିମାକୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଭାଗବତ ମନ୍ଦିରକୁ ଅଣାଯାଇଥିଲା। ସେଠାରେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ମନ୍ଦିର ପ୍ରତିଷ୍ଠା କରାଯାଇ ବିଗ୍ରହଙ୍କୁ ସ୍ଥାପିତ କରାଯାଇଥିଲା। ଏ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଗାୟିକା ପ୍ରିୟମ୍ବଦା ମିଶ୍ର ରାମାୟଣ ପାରାୟଣ ପଠନ କରିଥିଲେ। ସେହିପରି ଏ ମନ୍ଦିର ପ୍ରତିଷ୍ଠାକୁ ନେଇ ସମଗ୍ର ବିନିକା ଅଞ୍ଚଳରେ ଭକ୍ତିମୟ ପରିବେଶ ସୃଷ୍ଟି ହେବା ସହ ରାମାୟଣ ପାରାୟଣ ଗୀତରେ ଶ୍ରଦ୍ଧାଳୁ ଭକ୍ତମାନେ କରତାଳି ହୁଳହୁଳି ଦେଇ ଝୁମି ଉଠିଥିଲେ। ପ୍ରତିଷ୍ଠା ଉତ୍ସବକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳରୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥିଲା।
ଗୌଡ଼ପଡ଼ାର ଭାଗବତ ମନ୍ଦିର ପ୍ରତିଷ୍ଠା ହେଲା। ଆମର ବିଗ୍ରହ ଯେନ୍ଟା ଦୁଆରୀ ମନ୍ଦିର ବସିଥିଲେ ରାଧାକୃଷ୍ଣ ମୂର୍ତ୍ତି ଆଜି ଆଣିକିରି ପ୍ରତିଷ୍ଠା କରାଗଲା। ଆଉ ବହୁତ ଉତ୍ସାହ ଉଦ୍ଦୀପନାର ସବୁ ପଡ଼ାର ସମସ୍ତ ଜନସାଧାରଣ ସମସ୍ତେ ଆନ୍ତରିକ ସହଯୋଗ କରିଥିବାରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛେ, ଆଉ ସମସ୍ତଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରୁଛେ।
କନ୍ଧମାଳ ଜିଲ୍ଲା ସଦର ଥାନା ଅଞ୍ଚଳର ବିଶିପଡ଼ା ଏବଂ ଦୁଡ଼ୁକି ଗ୍ରାମ ପଞ୍ଚାୟତର ବିଭିନ୍ନ ଜଙ୍ଗଲରେ ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି ବ୍ୟାପକ ଗଞ୍ଜେଇ ଗଛ କାଟି ନଷ୍ଟ କରିଛନ୍ତି। ଦୁଇଟି ଗ୍ରାମ ପଞ୍ଚାୟତର ମାଝୀପଦର, ରୁମାଦେଇ, ସାତଗଞ୍ଜାରଙ୍ଗୀ, ଅରାପାଜୁ, ବପିତିଙ୍ଗିଆ, ଟ୍ରସିପଦର ଆଦି ଅଞ୍ଚଳରେ 240 ଏକର ଜାଗାରେ ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 24 କୋଟି ଟଙ୍କା ହେବ ବୋଲି ମିଳିତ ଟିମ୍ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହା ଚଢ଼ାଉ ହୋଇଥିବା ବେଳେ ସଦର ଥାନା ଆଇଆଇସି, ଅବକାରୀ ଇନ୍ସପେକ୍ଟରଙ୍କ ସମେତ ଦୁଇ ପ୍ଲାଟୁନ୍ ଡିଭିଏଫ୍ ଫୋର୍ସ ମୁତୟନ ରହିଥିଲେ। କୋରାପୁଟ ଜିଲ୍ଲା ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ମିଳିତ ଚଢ଼ାଉ କରି ଲମତାପୁଟଠାରୁ ପ୍ରାୟ 3 କିଲୋମିଟର ମାଳିସାହି ନିକଟରେ 418 କେଜି ଗଞ୍ଜେଇ ଜବତ କରିଛନ୍ତି। ଏକ ପିକଅପ୍ ଭ୍ୟାନ୍ରେ ଏ ଗଞ୍ଜେଇ ଚାଲାଣ ବେଳେ ପୋଲିସ ଜବତ କରିଛି। ଏ ଗଞ୍ଜେଇ ବୋଝେଇ ଗାଡ଼ି ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଛି। ଘଟଣାରେ ପୋଲିସ 3 ଜଣଙ୍କୁ ଅଟକ ରଖିଛି। ପରେ ସମସ୍ତ ଜବତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇ 3 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଜବତ ଗଞ୍ଜେଇର ହାରାହାରି ମୂଲ୍ୟ ପ୍ରାୟ 12,54,000 ଟଙ୍କା ବୋଲି ଜଣାପଡ଼ିଛି। ଏଥିରେ ସମ୍ପୃକ୍ତ ରହିଥିବା ଅନ୍ୟ ଅଭିଯୁକ୍ତମାନେ ଫେରାର ଅଛନ୍ତି। ଢେଙ୍କାନାଳ ସହରରେ ବଢ଼ିବାରେ ଲାଗିଛି ବୁଲା ଗାଈଗୋରୁଙ୍କ ଦୌରାତ୍ମ୍ୟ। ଜନଗହଳିପୂର୍ଣ୍ଣ ସହରର ମୁଖ୍ୟ ରାସ୍ତା ବାରିଚକଠାରୁ ଗଣେଶ ବଜାର, ବନମାଳୀ ପ୍ରସାଦ, ଦକ୍ଷିଣକାଳୀ ଅଞ୍ଚଳରେ ବୁଲା ଗାଈଗୋରୁଙ୍କ ଯୋଗୁଁ ଟ୍ରାଫିକ୍ ସମସ୍ୟା ସହ ଦୁର୍ଘଟଣା ବଢ଼ୁଛି। ଫଳରେ ଚାରିଚକିଆ କ'ଣ ଦୁଇ ଚକିଆ ଗାଡ଼ି ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ଦିନବେଳା ମାଳମାଳ ଗାଈଗୋରୁ ରାସ୍ତାକୁ କବ୍ଜା କରି ବସୁଛନ୍ତି, ପୁଣି ସଞ୍ଜ ନଇଲେ ସହରଯାକର ଗାଈ ରାଜରାସ୍ତାକୁ ଓହ୍ଲାଇ ଆସୁଛନ୍ତି। ଏନେଇ ପୌରସଂସ୍ଥା ପକ୍ଷରୁ ସେଭଳି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ। ସେଭଳି ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଗାଈଗୋରୁଙ୍କୁ ରାସ୍ତାରୁ ହଟାଇବା ସହ ଗୋଶାଳାରେ ରଖିବାର ବ୍ୟବସ୍ଥା କରାଯାଉଛି।